ଆଜି 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଅନଲାଇନ ଔଷଧ ବିକ୍ରି ବିରୋଧରେ ଆଜି_ଦେଶବ୍ୟାପୀ_ଧର୍ମଘଟ ଡାକରା ଦିଆଯାଇଛି। 24 ଘଣ୍ଟା ପାଇଁ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ଏହି ଧର୍ମଘଟରେ ସାରା ଦେଶରୁ 2.5 ଲକ୍ଷ ଏବଂ ଓଡ଼ିଶାରୁ 30,000 ଦୋକାନୀ ସାମିଲ ହୋଇଛନ୍ତି। କେବଳ ରୋଗୀଙ୍କ ପାଇଁ ଅତି ଜରୁରୀକାଳୀନ ଔଷଧ ଦିଆଯିବ। କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏହି ବନ୍ଦ ଡାକରା ଦେଇଛି। ଏଭଳି ସମୟରେ କିପରି ଜନସାଧାରଣଙ୍କୁ ଔଷଧ ମିଳିବ, ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହକାରୀ ଡ୍ରଗ୍ସ ନିୟନ୍ତ୍ରକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଔଷଧ ଯୋଗାଣ ପାଇଁ 7 ସୂତ୍ରୀ ବ୍ୟବସ୍ଥା କରାଯାଇଛି। ସମସ୍ତ କ୍ଷେତ୍ରରେ ଅତ୍ୟାବଶ୍ୟକୀୟ ସମେତ ଜୀବନ ରକ୍ଷାକାରୀ ଔଷଧ ଉପଲବ୍ଧତା ଏବଂ ଯୋଗାଣ ଉପରେ ମଧ୍ୟ କଡ଼ା ନଜର ରଖିବାକୁ କୁହାଯାଇଛି। 24 ଘଣ୍ଟିଆ ଚାଲୁଥିବା ଡାକ୍ତରଖାନା ଏବଂ କ୍ଲିନିକାଲ ପ୍ରତିଷ୍ଠାନ ସହିତ ସଂଲଗ୍ନ ସମସ୍ତ ଇନ୍ ହାଉସ୍ ଫାର୍ମାସି ଏବଂ ଦୋକାନ ଉପରେ ନଜର ରଖିବା ସହ ସେଠାରେ ଜନସାଧାରଣଙ୍କ ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ଅତିରିକ୍ତ କର୍ମଚାରୀଙ୍କର ବ୍ୟବସ୍ଥା କରିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୁଲିସ କର୍ତ୍ତୃପକ୍ଷଙ୍କ ସହ ପରାମର୍ଶ କରି ଆବଶ୍ୟକ ସ୍ଥଳେ ଦୋକାନ ଖୋଲିବା ଏବଂ ପରିଚାଳନା ପାଇଁ ମଧ୍ୟ ସହଜ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ଯୋଗୁଁ ଉପୁଜୁଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧର ନିରବଚ୍ଛିନ୍ନ ବଣ୍ଟନକୁ ସହଜ କରିବା ପାଇଁ ସ୍ଥାନୀୟ ଡ୍ରଗ୍ସ ବିକ୍ରେତା ସଂଘ ସହିତ ଯୋଗାଯୋଗ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଗତସିଂହପୁର ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ଆଜି 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଶବ୍ୟାପୀ ଗୋଟେ ପ୍ରକାର ଇଏ ଧର୍ମଘଟ। ଜଗତସିଂହପୁରରେ କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଯେତେବେଳେ ସାରା ରାଜ୍ୟରେ କୌଣସି ଧର୍ମଘଟ ବା ଆନ୍ଦୋଳନ ହୁଏ, କେବଳ ଔଷଧ ଦୋକାନ ଖୋଲା ରୁହେ, ଅନ୍ୟ ସମସ୍ତ ଦୋକାନ ବନ୍ଦ ରୁହେ। କିନ୍ତୁ ଆଜି ଗୋଟେ ବିପରୀତ ଦୃଶ୍ୟ, କାରଣ ଅନ୍ୟ ସମସ୍ତ ଦୋକାନ ଖୋଲା ରହିଛି, କିନ୍ତୁ କେବଳ ଔଷଧ ଦୋକାନ ହିଁ ବନ୍ଦ ରହିଛି। ଇଏ ଜଗତସିଂହପୁର ସହରର ଦୃଶ୍ୟ ଏବଂ ସାରା ଜିଲ୍ଲାରେ Utkal Chemist and Druggist Association ଆନୁକୂଲ୍ୟରେ ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ରହିଛି, ସେମାନେ ସମସ୍ତେ ବନ୍ଦ ରଖିଛନ୍ତି ଏବଂ ତା ସହିତ ରାଜ୍ୟର ସମସ୍ତ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି। ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ହେଉଛି, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦୃଶ୍ୟକୁ ଦେଖେଇବେ। ସେମାନଙ୍କର ଔଷଧ ଅନଲାଇନ ବିକ୍ରୟ ବନ୍ଦ କରିବା ଏବଂ କର୍ପୋରେଟ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା ଏବଂ ନକଲି ଔଷଧକୁ ବଜାରରୁ ଏଡ଼ାଇବା ପାଇଁକି ସେମାନେ ଯେଉଁ 3 ଦଫା ଦାବି ରଖିଛନ୍ତି, ଏ ଦାବିକୁ ନେଇକରି ସର୍ବଭାରତୀୟ ଔଷଧ ଦୋକାନ ବନ୍ଦ ରହିଛି ଏବଂ Utkal Chemist and Druggist Association ଆନୁକୂଲ୍ୟରେ Jagatsinghpur Chemist and Druggist Association ଆଜି ବନ୍ଦ ରଖିଛି। ଏ ଦୃଶ୍ୟ କହିବି, ତାଜା ଦୃଶ୍ୟ, ଯେଭଳି ଭାବରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି ଏବଂ ଆଜି ସକାଳୁ ସମସ୍ତ ଖୋଲାଯିବା କଥା, କିନ୍ତୁ ଆନ୍ଦୋଳନ ଯୋଗୁଁ ସମସ୍ତେ ବନ୍ଦ ରଖିଛନ୍ତି ଏବଂ ସହର ସମେତ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ରୋଗୀ ମଧ୍ୟ ଆଜି ସକାଳୁ ଆସି ଫେରିକି ଗଲେଣି। ଅନେକଙ୍କ ପାଖରେ ମଧ୍ୟ ଖବର ନାହିଁ ଯେ କିଭଳି ଆଜି ଔଷଧ ଦୋକାନ ବନ୍ଦ ହୋଇଛି ବୋଲି ସମସ୍ତେ ପ୍ରତ୍ୟେକ ଲୋକଙ୍କ ପାଖରେ ଖବର ନାହିଁ। ଅନେକ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଜାଣିପାରିନାହାନ୍ତି ଏବଂ ତାକୁ ନେଇକି ଯଦି ଦେଖିବା ତାହେଲେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସିଡିଏମ୍ଓ, ଏଡିଏମ୍ଓଙ୍କ ସହିତ ସମସ୍ତ ଅଧିକାରୀମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ପୋଲିସକୁ ମଧ୍ୟ କୁହାଯାଇଛି ଯଦି କୌଣସି ଆବଶ୍ୟକ ପଡ଼େ ବା ଅତ୍ୟାବଶ୍ୟକ ପଡ଼େ ତାହେଲେ କୌଣସି ଔଷଧ ଦୋକାନକୁ ଜବରଦସ୍ତ ଖୋଲାଯିବ ଏବଂ ତାଙ୍କ ଔଷଧ ନିଆଯିବ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଔଷଧ ଆନ୍ଦୋଳନ ହଉ, ସେମାନଙ୍କର ଦାବି ରହୁ, ସେମାନଙ୍କର ଦାବି ଗୁଡ଼ିକକୁ ନେଇକି ସେମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆନ୍ଦୋଳନ ଯୋଗୁଁ କୌଣସି ଲୋକର ଜୀବନ ନ ଯାଉ, କାରଣ ଅନେକ ଗୁରୁତର ରୋଗୀ ରହିଛନ୍ତି, ସେମାନଙ୍କର ଯଦି ଆବଶ୍ୟକ ପଡ଼େ ସେଥିପାଇଁ ମଧ୍ୟ ପ୍ରଶାସନ ସତର୍କ ରହିଛି, ସଜାଗ ରହିଛି। ଆପଣ ଦେଖୁଛନ୍ତି ଅନେକ ଯେଉଁ ଏ ଧାଡ଼ିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମେଡିସିନ ଷ୍ଟୋର ରହିଛି ଏବଂ ସମସ୍ତ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିନ୍ତୁ କୌଣସି ମେଡିସିନ ଷ୍ଟୋରର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି କେହି ବି ଆସିନାହାନ୍ତି କିମ୍ବା କୌଣସି ମେଡିସିନ ଷ୍ଟୋର ମାଲିକ ମଧ୍ୟ କେହି ଆସିନାହାନ୍ତି ଏବଂ 9ଟା ବେଳକୁ ସେମାନେ, ଯାହା ସୂଚନା ମିଳିଛି, ସେମାନେ 9ଟା ବେଳକୁ ଧାରଣାରେ ବସିବେ ଏବଂ ପ୍ରତିବାଦ ମଧ୍ୟ କରିବେ। ତେବେ ଅନଲାଇନ ବିକ୍ରୟକୁ ନେଇକି ଯେଉଁଗୁଡ଼ିକ ରହିଛି, ଅନ୍ୟ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, ଆପୋଲୋ ହଉ ବା ମେଡପ୍ଲସ୍ ହଉ ବା ଦବା ଇଣ୍ଡିଆ ହଉ, ସେ ଯେଉଁ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଗୁଡ଼ିକ ଖୋଲା ରହିଛି, କିନ୍ତୁ Utkal Chemist and Druggist Association ଅଣ୍ଡରରେ ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ରହୁଛି ବା ଇଏ ସଂଘ ଅଧୀନରେ ଯେଉଁ ସଂଘର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ସମସ୍ତେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରଖିଛନ୍ତି। ତେବେ ଯଦି ଦେଖିବା ତାହେଲେ ଏ ଯେଉଁ 24 ଘଣ୍ଟିଆ ବନ୍ଦ କରାଯାଇଛି, ଏ 24 ଘଣ୍ଟିଆ ବନ୍ଦ ଯୋଗୁଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଔଷଧ ଦୋକାନ ବନ୍ଦ ରହିବ ଆଜି ଦିନ ତମାମ।
ତେଣୁ ଯାହାର ଜରୁରୀ ପଡ଼ିବ, ଆବଶ୍ୟକ ପଡ଼ିବ, ଅନେକ ଲୋକ ମଧ୍ୟ ଆମେ ଦେଖିଥିଲୁ କାଲି ଔଷଧ ମଧ୍ୟ ଯେଉଁମାନଙ୍କର ବ୍ଲଡ ପ୍ରେସର ହଉ ବା ଡାଇବେଟିସ୍ ହଉ ବା କ୍ୟାନ୍ସର ହଉ ବା କିଡନୀ ଜନିତ ହଉ, ଯେଉଁମାନେ କି ଗୁରୁତର ରୋଗୀ ରହିଛନ୍ତି, ଯେଉଁମାନଙ୍କର ଅତ୍ୟାବଶ୍ୟକ ମେଡିସିନ ରହିଛି, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଥିଲା ଯେ ସେମାନେ ପୂର୍ବରୁ ମେଡିସିନ ନେଇକରି ନିଜ ପାଖରେ ମହଜୁଦ ରଖନ୍ତୁ। ଅନେକ ଲୋକ ମଧ୍ୟ, ରୋଗୀ ମଧ୍ୟ ମେଡିସିନ ମହଜୁଦ ରଖିଛନ୍ତି ଏବଂ ରୋଗୀମାନେ ମଧ୍ୟ ଯେଉଁମାନେ ଜାଣିପାରି ନାହାନ୍ତି ସେମାନେ। ଆପଣଙ୍କର ମେଡିସିନ ନେବାକୁ ଆସିଥିଲେ? କୋଉଠିକି ଆସିଥିଲେ? ଆଜି ମେଡିସିନ ଷ୍ଟୋର ବନ୍ଦ ରହିଛି, ଦେଖୁଛନ୍ତି ସବୁ ମେଡିସିନ ଷ୍ଟୋର, ରୋଗୀମାନେ ଆସିକି ଫେରିକି ଯାଉଛନ୍ତି, କେମିତି ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି ଆଜ୍ଞା।
ସବୁ ଦୋକାନ ବନ୍ଦ ରହିଛି
ଆଜ୍ଞା।
ଯେଉଁମାନେ ଆସୁଛନ୍ତି ରୋଗୀମାନେ, ସେମାନେ ଫେରିକି ଯାଉଛନ୍ତି, କାରଣ ଅନେକଙ୍କର ମଧ୍ୟ ଗ୍ୟାସ୍ ମେଡିସିନ ମଧ୍ୟ ଆବଶ୍ୟକ, କାହାର ଡାଇବେଟିସ୍, ବ୍ଲଡ ପ୍ରେସର ମେଡିସିନ ମଧ୍ୟ ଆବଶ୍ୟକ, କିନ୍ତୁ ସମସ୍ତ ମେଡିସିନ ବନ୍ଦ ରହିଛି। କେବଳ
ଜନସାଧାରଣ ଅନେକ ଆୱେର ଅଛନ୍ତି, ଅବଗତ ରହିଛନ୍ତି ଆଜିର ଏଇ 24 ଘଣ୍ଟିଆ ବନ୍ଦକୁ ନେଇ, ଯାହା ଆପଣ ମନୋଜ କହୁଥିଲେ ପୂର୍ବ ଦିନରୁ ବା ଗତକାଲିଠାରୁ ମେଡିସିନ କିଣିକି ପାଖରେ ରଖିଛନ୍ତି, କିନ୍ତୁ କିଛି କିଛି ଲୋକ ଜାଣିପାରି ନାହାନ୍ତି, ଯାହାକୁ ନେଇ ଆଜି ମେଡିସିନ ପାଇଁ ସେମାନେ ଯେତେବେଳେ ସକାଳୁ ଆସୁଛନ୍ତି ମେଡିସିନ ଦୋକାନ ବନ୍ଦ ଦେଖି ଫେରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ଦୋକାନ ଖୋଲି ମେଡିସିନ ଦିଆଯିବ ବୋଲି ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ମନୋଜ, ଆପଣଙ୍କୁ ଅଟକାଇବି, ଆମ ସହିତ ରାଜଧାନୀରୁ ଅନିତା ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଅନିତା, ଆପଣ କେଉଁ ସ୍ଥାନରେ ରାଜଧାନୀରେ ରହିଛନ୍ତି ଏବଂ ସେଠାର କ'ଣ ରହୁଛି ସ୍ଥିତି? ମେଡିସିନ ଦୋକାନ କେତେ ପରିମାଣରେ ବନ୍ଦ ରହିଛି ରାଜଧାନୀରେ?
ଦେଖନ୍ତୁ, ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନ ତ ବର୍ତ୍ତମାନ ବନ୍ଦ ରହିଛି ଏବଂ କହି ରଖିବାକୁ ଚାହିଁବି ଯେଭଳି ଭାବେ ଯେଉଁମାନେ ରହିଛନ୍ତି ଗୁରୁତର ପେସେଣ୍ଟ, ଯେମିତିକି ଡାଇବେଟିକ୍ କୁହନ୍ତୁ କିମ୍ବା ଆପଣଙ୍କର କ୍ୟାନ୍ସର କୁହନ୍ତୁ କିମ୍ବା ବ୍ଲଡ ପ୍ରେସର ରୋଗୀ କୁହନ୍ତୁ, ସେମାନଙ୍କ ପାଇଁ ଆବଶ୍ୟକ ସ୍ଥଳେ ମେଡିସିନ ଦୋକାନ ଖୋଲାଯାଇପାରେ ବୋଲି ଯାହା ପୂର୍ବରୁ ସୂଚନା ରହିଛି। କିନ୍ତୁ ଯେଉଁ 7ଟି ଗାଇଡଲାଇନ ଅନୁସାରେ ଆଜି ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନ ଯଦି ଦେଖିବା ମେଡିସିନ ଦୋକାନକୁ ବନ୍ଦ କରିବାର ଆହ୍ୱାନ ଦିଆଯାଇଛି। ଇତିମଧ୍ୟରେ ଅନେକ ମେଡିସିନ ଷ୍ଟୋର ଯେଉଁ ରହିଛନ୍ତି, ଯେଉଁମାନେ କମ୍ପାନୀ ରହିଛନ୍ତି, ସେମାନେ ମଧ୍ୟ ଆଜି ମେଡିସିନ ଦୋକାନ ବନ୍ଦ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଅତି ଆବଶ୍ୟକ ପଡ଼ିବ ସେହି ସମୟରେ ମେଡିସିନ ଦୋକାନ ଖୋଲାଯାଇପାରେ। କିନ୍ତୁ ଭୁବନେଶ୍ୱର ଆମେ ବିଭିନ୍ନ ଛକ ଦେଖିଲୁ ବର୍ତ୍ତମାନ ମେଡିସିନ ଦୋକାନ ବନ୍ଦ ରହିଛି। ଏଥିସହିତ ଯେହେତୁ 24 ଘଣ୍ଟିଆ ମେଡିସିନ ଦୋକାନ ବନ୍ଦ ଡାକରା ଦିଆଯାଇଛି, ତାହାକୁ ସମ୍ମାନ କରି ଅନେକ ଦୋକାନୀ ମଧ୍ୟ ଆଜି ଦୋକାନକୁ ବନ୍ଦ ରଖିଛନ୍ତି। ଇତିମଧ୍ୟରେ କହି ରଖିବାକୁ ଚାହିଁବି ହସ୍ପିଟାଲ ଯେଉଁ 24 ଆୱାର୍ସ 24x7 ଖୋଲା ରହିଛି ଏବଂ ଏଥିସହିତ ସେଠାକାର ଯେଉଁ ରହିଛି ଇନହାଉସ୍ ଔଷଧ ଦୋକାନ ତାହା ଖୋଲା ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 7ଟି ଆହ୍ୱାନ ସହିତ ବନ୍ଦ କରାଯାଇଛି ହସ୍ପିଟାଲର ଯେଉଁ ମେଡିସିନ ଦୋକାନ ବାହାରେ ଯେଉଁ ଗୁଡ଼ିକ ଖୋଲିଛି ତାକୁ ବନ୍ଦ କରିବା ପାଇଁ ସେମାନଙ୍କର ଆହ୍ୱାନ ରହିଛି। ଏବଂ ସବୁଠୁ ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖୁଛୁ ଯେ ଯେଉଁଠି ଅତ୍ୟାବଶ୍ୟକ ସ୍ଥଳରେ ମେଡିସିନ ଦୋକାନକୁ ଖୋଲାଯିବ ତାହା ମଧ୍ୟ ଆଶ୍ୱସ୍ତିକର ସୂଚନା ରହୁଛି। ଅନ୍ୟପଟେ ଯେଉଁମାନେ ଖୁଚୁରା ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ମେଡିସିନ ମଧ୍ୟ ଉପଲବ୍ଧ ରହିଛି, ମହଜୁଦ ରହିଛି। ଯେଭଳି ଭାବେ କୌଣସିର ସମସ୍ୟା ନ ଦେଖାଯିବ ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ପାଇଁ ଆହ୍ୱାନ ଦିଆଯାଇଛି। କିନ୍ତୁ କଥା ହେଉଛି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଆହ୍ୱାନ, ଯଦି ସେମାନେ ବାହାରୁ ମେଡିସିନ ପାଉନାହାନ୍ତି ସିଧାସଳଖ ହସ୍ପିଟାଲକୁ ଯାଇପାରିବେ, ସେଠି ସେମାନେ ମେଡିସିନ ପାଇପାରିବେ। ଅନେକ ଲୋକ ଯଦି ଅବଗତ ନାହାନ୍ତି ତେବେ କହି ରଖିବାକୁ ଚାହିଁବୁ ଯାହା ସୂଚନା ରହୁଛି ହସ୍ପିଟାଲ ନିକଟରୁ ଆପଣ ଔଷଧ ନିଶ୍ଚିତ ରୂପେ ପାଇପାରିବେ। ଯେଉଁମାନେ ବାହାରୁ ଯାଉଛନ୍ତି, ଦୋକାନକୁ ଯାଉଛନ୍ତି, ମେଡିସିନ ପାଉନାହାନ୍ତି, ଯଦି ସୂଚନା ନଥାଏ ତେବେ ସେମାନେ ଜାଣି ରଖିବା ଉଚିତ ଯେ ମେଡିସିନ ବର୍ତ୍ତମାନ ଆପଣଙ୍କ ହସ୍ପିଟାଲ ନିକଟରୁ ନିହାତି ରୂପେ ପାଇପାରିବେ। କିନ୍ତୁ ଯାହା କୁହାଯାଉଛି ଯଦି ଅତ୍ୟାବଶ୍ୟକ ସ୍ଥଳରେ ଯଦି ଅତି ଆବଶ୍ୟକ ହୁଏ ସେହି ସମୟରେ ଖାସ କରି ଆପଣଙ୍କର ବ୍ଲଡ ପ୍ରେସର ହଉ କିମ୍ବା
ଅତି ଅସୁବିଧାରେ ଯଦି କୌଣସି ରୋଗୀ ପଡୁଛନ୍ତି, ତାଙ୍କ ଅଞ୍ଚଳରେ ମେଡିସିନ ଦୋକାନ ଖୋଲା ନାହିଁ, ତାହେଲେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମଧ୍ୟ ସହାୟତା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ, ମନୋଜ ଦାସ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।